ସାମରିକ କ୍ଷେତ୍ରରେ ଏକ ନୂଆ ଇତିହାସ ସୃଷ୍ଟି ହୋଇଛି, ଯେତେବେଳେ ଭାରତୀୟ ବାୟୁସେନାକୁ ମିଳିଛି ସଂପୂର୍ଣ୍ଣ ସ୍ବଦେଶୀ ଜ୍ଞାନକୌଶଳରେ ନିର୍ମାଣ ହୋଇଥିବା ଆଟାକ୍ ହେଲିକପ୍ଟର। ରାଷ୍ଟ୍ର ରକ୍ଷା ସମର୍ପଣ ପର୍ବରେ ଏହି ଲାଇଟ୍ କମ୍ବାଟ୍ ହେଲିକପ୍ଟରକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ଏହି ହେଲିକପ୍ଟରକୁ ନିର୍ମାଣ କରିଛି ହାଲ୍। ଏହା ଏଭଳି ଏକ ଲଢୁଆ ହେଲିକପ୍ଟର, ଯାହା ମରୁଭୂମି କ୍ଷେତ୍ରରେ ବି ଉଡ଼ିପାରିବ ଏବଂ ବରଫାବୃତ ଅଞ୍ଚଳରେ ବି ଶତ୍ରୁକୁ ଶିକ୍ଷା ଦେଇପାରିବ। ପ୍ରାୟ 13 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଭାରତୀୟ ବାୟୁସେନାକୁ ମିଳିଛି ମହାକାଶରେ ଆଉ ଏକ ମହାଶକ୍ତି। ନଜର ପକାନ୍ତୁ ଏହି ଲଢୁଆ ହେଲିକପ୍ଟରର ଖାସ୍ ଫିଚର ଉପରେ। 15ରୁ 16 ହଜାର ଫୁଟ ଯାଏଁ ଉଡ଼ିପାରିବ ଏହି ଲଢୁଆ ହେଲିକପ୍ଟର। ଏହି ଆଟାକ୍ ହେଲିକପ୍ଟର ମରୁଭୂମି ଓ ବରଫାବୃତ କ୍ଷେତ୍ରରେ ଉଡ଼ିପାରିବ। ଏହି ହେଲିକପ୍ଟର ଆକାଶରୁ ଆକାଶ ଏବଂ ଆକାଶରୁ ସ୍ଥଳଭାଗକୁ ମିସାଇଲ୍ ମାଡ଼ କରିପାରିବ। ଦୁଇଟି ଇଞ୍ଜିନ୍ ବିଶିଷ୍ଟ ଏହି ହେଲିକପ୍ଟରର ଓଜନ 5ରୁ 8 ଟନ୍। 16,000 ଫୁଟ ଉଚ୍ଚରେ ଇନ୍ଧନ ଲୋଡ୍ କରିବାର ସାମର୍ଥ୍ୟ ରହିଛି। ଏହି ଆଟାକ୍ ହେଲିକପ୍ଟରରେ 20 ଏମ୍ଏମ୍ ବନ୍ଧୁକ, 70 ଏମ୍ଏମ୍ ରକେଟ୍ ଏବଂ ମିସାଇଲ୍ ରହିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।